ଡକ୍ଟର ସରୋଜ କୁମାର ହାତୀ, ସମ୍ପାଦକ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ତ ଆଜି ଗୋଟେ ଭାରି ଖୁସିର ବିଷୟ, କାରଣ ଆମର ପିଲାମାନେ ଭଲ ସଫଳତା ହାସଲ କରିଛନ୍ତି ପରୀକ୍ଷାରେ। ଏବଂ ପ୍ରଥମ ଯେଉଁ ଦୁଇ ଜଣ, ମୁଁ ତ ମାନେ ସେମିତି କହିପାରୁନି ଯେ ପ୍ରଥମ ଦୁଇ ଜଣ ଯେଉଁ 588 ନମ୍ବର ରଖି ମାର୍କ ରଖିଛନ୍ତି, ମାନେ ସ୍ୱର ସରସ୍ୱତୀ ଶିଶୁ ମନ୍ଦିରର ଆଉ ଜଣେ ବାରିପଦା ସରସ୍ୱତୀ ଶିଶୁ ମନ୍ଦିରର, ସେମାନଙ୍କର ଯେଉଁ ଏଇ ଏତେ ବାଟ ପହଞ୍ଚିବା ପାଇଁକା, ଏତେ ପରସେଣ୍ଟେଜ ମାର୍କ ରଖିବା ପାଇଁ ତାଙ୍କର ପରିଶ୍ରମ ଏବଂ ଗୁରୁଜୀ ଗୁରୁମାମାନଙ୍କର ଚେଷ୍ଟା ବା ଅଭିଭାବକମାନଙ୍କର ଗାଇଡାନ୍ସ, ଏ ସମସ୍ତ ଯୋଗୁଁ ପିଲାମାନେ ଏତେ ସଫଳତା ହାସଲ କରି। ବିଦ୍ୟାଳୟରେ ଯେଉଁମାନେ ପଢ଼ନ୍ତି, ସେମାନେ ଶିଶୁ ବାଟିକା ସ୍ତରରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ନ୍ତି ଏବଂ ଆମ ପାଖେ ସେ 10-12 ବର୍ଷ ରହନ୍ତି ପିଲାମାନେ। ପିଲାମାନଙ୍କୁ ସେଇ ଅନୁସାରେ ଆମେ ତାଙ୍କୁ ଶିକ୍ଷା ଦେଇଥାଉ ଏବଂ ପିଲାର କ'ଣ ଅସୁବିଧା ରହିଛି ସେ କଥା ଟିଚର ମାନେ ଦେଖନ୍ତି ଏବଂ ତାଙ୍କୁ କେମିତି ସେ ଅସୁବିଧା ଦୂର ହେବ ସେ ବିଷୟରେ ମଧ୍ୟ ସେମାନେ ପ୍ରଚେଷ୍ଟା କରନ୍ତି। ଏବଂ କେବଳ ଆମ ଯେ ବିଦ୍ୟାଳୟରେ ସୀମିତ ରହୁଛି ଆମର କାମ, ସେ କଥା ନୁହେଁ। ଆମେ ଅଭିଭାବକମାନଙ୍କ ଘରକୁ ଯାଉ, ପିଲାର ଆପଣଙ୍କର ଏ ଅସୁବିଧା ଅଛି, ତାକୁ କେମିତି ଉନ୍ନତି ହେବ ସେ ବିଷୟରେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଉ। ଏବଂ ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ କହୁଥିଲି, ମେଧାବୀ ମାର୍ଗଦର୍ଶନ ଆମର କରାହେଉଛି। ମେଧାବୀ ମାର୍ଗଦର୍ଶନରେ ପିଲାମାନେ କ'ଣ କେମିତି ଗୋଟେ ପ୍ରଶ୍ନର ଉତ୍ତର କେମିତି ହେବା ଦରକାର ଏବଂ ଯେଉଁଠି ସେମାନଙ୍କର ଅସୁବିଧା ରହିଛି କ'ଣ ସେ ପଚାରନ୍ତି ସେ ମେଧାବୀ ଅଭିନନ୍ଦନରେ, ଏ ମାର୍ଗଦର୍ଶନରେ, ସେ ବିଷୟରେ ମାନେ ନିରନ୍ତର ଭାବରେ ଆମର ପ୍ରଚେଷ୍ଟା ଚାଲିଛି। ବିଦ୍ୟାଳୟ ଆରମ୍ଭ କଲେ 1952 ମସିହାରେ। ସେମାନଙ୍କର ଲକ୍ଷ୍ୟ ଥିଲା ଯେ ବିନା ସରକାରୀ ସାହାଯ୍ୟରେ, ସମାଜର ସାହାଯ୍ୟରେ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ପିଲାମାନଙ୍କୁ ନିଜର ମାତୃଭାଷାରେ ଶିକ୍ଷା ଦିଆଯିବ। ସେ ପିଲାମାନଙ୍କ ମନ ଭିତରେ ଏଇଟା ପଶିବ ପ୍ରଥମେ ଯେ ରାଷ୍ଟ୍ର ପ୍ରଥମେ, ଆମ ରାଷ୍ଟ୍ର ପ୍ରଥମେ ହେବା ଦରକାର। ସେଇ ରାଷ୍ଟ୍ର ପାଇଁ ଆମେ କ'ଣ ସାକ୍ରିଫାଇସ୍ କରିପାରିବା, କ'ଣ କାମ କରିପାରିବା, ସେ ବିଷୟ ଆମର ଲକ୍ଷ୍ୟ ହେବା ଦରକାର ରହିବ ଯେ ପିଲାମାନେ, ଯେଉଁ ପିଲାମାନେ ଏଠିକି ଆସିବେ, ସେ ସଂସ୍କାରିତ ହେବେ କେମିତି ଏବଂ ଭଲ ମଣିଷ ହେଇକି ତିଆରି ହେବେ। ଏବଂ ସେଇ କଥା ହେଉଛି ବଡ଼ କଥା। ସବୁଠୁ ଭଲ ମଣିଷ ଏବଂ ସଂସ୍କାରଯୁକ୍ତ ପିଲା ଆମର ହେବା ଦରକାର।